ନିଜ ମନପସନ୍ଦର କିମ୍ବା ସ୍ୱପ୍ନର ଘରଟିଏ ପାଇବା ପାଇଁ ଇଚ୍ଛା ରଖିଥିବା ବ୍ୟକ୍ତିଙ୍କ ପାଇଁ ଆସିଛି ଖୁସି ଖବର। କାରଣ ବର୍ତ୍ତମାନ ସମୟରେ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ବୋର୍ଡ ପକ୍ଷରୁ ସାରା ରାଜ୍ୟରେ ଶସ୍ତା, ସୁଲଭ ଏବଂ ସମାବେଶୀ ଘର ପ୍ରକଳ୍ପର ବ୍ୟାପକ ସମ୍ପ୍ରସାରଣ କରାଯିବା ନେଇ ସମ୍ପ୍ରତି ବୋର୍ଡ ପକ୍ଷରୁ ଭୁବନେଶ୍ୱରରେ ବିଭିନ୍ନ ବୃହତ୍ ଆବାସିକ ପ୍ରକଳ୍ପର କାର୍ଯ୍ୟକାରୀ ହେଉଛି। ଏହାକୁ ରାଜ୍ୟର ସମସ୍ତ ଜିଲ୍ଲା ସଦର ମହକୁମାକୁ ମଧ୍ୟ ସମ୍ପ୍ରସାରିତ କରାଯିବ। ଏନେଇ ରବିବାର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିର୍ମାଣାଧୀନ ଓ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରାଯାଇଥିଲା। ବୋର୍ଡର ଅଗ୍ରଗତି ଏବଂ ଆଗାମୀ ରୋଡ ମ୍ୟାପ୍ ଉପସ୍ଥାପନ କରି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ତଥା ଓଏସ୍ଏଚ୍ବିର ପରିଚାଳନା ନିର୍ଦ୍ଦେଶକ ଗଙ୍ଗାଧର ନାୟକ ବୈଠକରେ ସୂଚନା ଦେଇ କହିଛନ୍ତି ଯେ ବୋର୍ଡ ପକ୍ଷରୁ ଏପର୍ଯ୍ୟନ୍ତ 21ଟି ଜିଲ୍ଲାରେ 32,343ଟି ଘର, ଦୋକାନ ଘର ଏବଂ ପ୍ଲଟକୁ ବିକଶିତ କରାଯାଇଛି। ଏହା ଆର୍ଥିକ ଅନଗ୍ରସର, ନିମ୍ନ ଆୟ, ମଧ୍ୟମ ଆୟ ଏବଂ ଉଚ୍ଚ ଆୟ ଶ୍ରେଣୀର ଲୋକଙ୍କର ଆବଶ୍ୟକତାକୁ ପୂରଣ କରୁଛି। କେବଳ ଖୋର୍ଦ୍ଧା ଜିଲ୍ଲାରେ 20,000ରୁ ଅଧିକ ୟୁନିଟ୍ ବିକଶିତ କରାଯାଇଛି ବୋଲି କହିଛନ୍ତି ସଚିବ। ସମୀକ୍ଷା ଅନୁସାରେ ବର୍ତ୍ତମାନ 517 କୋଟିରୁ ଅଧିକ ଟଙ୍କା ବିନିଯୋଗରେ 1484ଟି ଆବାସିକ ୟୁନିଟ୍ ସମ୍ବଳିତ ପାଞ୍ଚଟି ପ୍ରମୁଖ ପ୍ରକଳ୍ପର କାର୍ଯ୍ୟ ଜାରି ରହିଛି, ଯେଉଁଥିରେ ଖାରବେଳ ଏନକ୍ଲେଭ, ଜାଗମରା, ଭୁବନେଶ୍ୱରରେ 62.51 କୋଟି ଟଙ୍କା ବ୍ୟୟରେ ନିର୍ମିତ 104ଟି ଉଚ୍ଚ ଆୟକାରୀ ବା ଏଚ୍ଆଇଜି ଆପାର୍ଟମେଣ୍ଟ ବିଶିଷ୍ଟ ଏହି ପ୍ରକଳ୍ପ ହସ୍ତାନ୍ତର ପର୍ଯ୍ୟାୟରେ ପହଞ୍ଚିଛି ଏବଂ 30 ଜଣ ବ୍ୟକ୍ତିଙ୍କୁ ଆପାର୍ଟମେଣ୍ଟ ହସ୍ତାନ୍ତର ମଧ୍ୟ କରାଯାଇଛି। ଠିକ୍ ସେହିଭଳି ଅନୁଗୁଳ ଏକ୍ସ ଏନକ୍ଲେଭ 14.55 କୋଟି ଟଙ୍କା ବିନିଯୋଗରେ 613ଟି ଆବାସିକ ଘର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏଥିମଧ୍ୟରୁ 228ଟି ୟୁନିଟ୍ର ନିର୍ମାଣ ଶେଷ ହୋଇଯାଇଥିବା ବେଳେ ଡିସେମ୍ବର 2026 ସୁଦ୍ଧା ଏହାର ପୋଜେସନ ବା ଦଖଲ ମିଳିବ ବୋଲି ଆଶା କରାଯାଉଛି। ବାକି ୟୁନିଟ୍ ଗୁଡ଼ିକ ଡିସେମ୍ବର 2027 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ସେହିଭଳି ଭାବରେ ସୁଭଦ୍ରା ଏନକ୍ଲେଭ, ଡୁମଡୁମା, ଭୁବନେଶ୍ୱର 73.40 କୋଟି ଟଙ୍କା ବ୍ୟୟରେ ଇଡବ୍ଲ୍ୟୁଏସ୍, ଏଲ୍ଆଇଜି ଓ ଏମ୍ଆଇଜି ହିତାଧିକାରୀଙ୍କ ପାଇଁ 198ଟି ଘର ନିର୍ମାଣ କାର୍ଯ୍ୟ ସମୟ ସୀମା ମଧ୍ୟରେ ଆଗେଇ ଚାଲିଛି। ସେହିଭଳି ଭାବରେ ବାସୁଦେବ ବିହାର ପ୍ଲଟେଡ୍ ଡେଭଲପମେଣ୍ଟ ସ୍କିମ୍ ଅନ୍ଧାରୁଆଠାରେ 27.27 କୋଟି ଟଙ୍କା ବ୍ୟୟରେ 206ଟି ଆବାସିକ ପ୍ଲଟ ପ୍ରଦାନ କରାଯିବ ଏବଂ ଜୁଲାଇ 2026ରୁ ଏହାର ପ୍ରୋସେସନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି। ଗ୍ରାହକ ଗାଡ଼କଣ ଗୃହ ନିର୍ମାଣ ପ୍ରକଳ୍ପ ଭୁବନେଶ୍ୱରଠାରେ 189.29 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏକ ପ୍ରକଳ୍ପରେ 33ଟି ଆବାସିକ ୟୁନିଟ୍ ସହ ବ୍ୟବସାୟିକ କ୍ଷେତ୍ର ଉପଲବ୍ଧ ହେବ ବୋଲି ବୈଧାନିକ ମଞ୍ଜୁରୀ ଏବଂ ଓରେରା ପଞ୍ଜୀକରଣ ଶେଷ ହେବା ପରେ ଜୁଲାଇ 10ରେ 26ରେ ଏହାର ଶୁଭାରମ୍ଭ କରାଯିବ। ସମୀକ୍ଷା ବୈଠକରେ ବୋର୍ଡର ଆର୍ଥିକ ପ୍ରଦର୍ଶନ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଓଏସ୍ଏଚ୍ପି ଏକ ଋଣମୁକ୍ତ ସଂସ୍ଥା ଭାବରେ ଉଭା ହୋଇଛି। ଆର୍ଥିକ ବର୍ଷ 2024-25ରେ ବୋର୍ଡ 18.40 କୋଟି ଟଙ୍କାର ବଳକା ଲାଭ ରେକର୍ଡ କରିଥିବା ବେଳେ ଆର୍ଥିକ ବର୍ଷ 2025-26ରେ ଅସ୍ଥାୟୀ ଭାବରେ 25.50 କୋଟି ଟଙ୍କାର ବଳକା ଲାଭ କରିଛି। ସେହିଭଳି ଭାବରେ ମାର୍ଚ୍ଚ 31, 2026 ସୁଦ୍ଧା ବୋର୍ଡ ପାଖରେ 37.42 କୋଟି ଟଙ୍କାର ପାଣ୍ଠି ଉପଲବ୍ଧ ରହିଛି। ତାହେଲେ ଦର୍ଶକ ବନ୍ଧୁ, ସୂଚନାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ ଏବଂ ପରବର୍ତ୍ତୀ ସମୟରେ ଏଇଭଳି ଅଧିକ ସୂଚନା ପାଇବା ପାଇଁ ଆପଣମାନେ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବେ।